ପାଟାଥନ୍ ପାୱାର୍ଡ ବାय ସିଲ୍କ ମାର୍କ। ସମସ୍ତଙ୍କୁ କିଭଳି ଭାବରେ ଶିକ୍ଷା ମିଳିପାରିବ, ଏଜୁକେସନ୍ ଫର୍ ଅଲ୍, ଏହି ମହତ୍ ଉଦ୍ଦେଶ୍ୟରେ ମିନି ମାରାଥନ୍ ଏବଂ ପାଟାଥନ୍ର ଆୟୋଜନ କରାଯାଇଛି। ଇଏ ଯେଉଁ ପରିକଳ୍ପନା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର 2016 ମସିହାରୁ ଆରମ୍ଭ ହୋଇଥିଲା ଏବଂ ଆଜି ଆୟୋଜିତ ହେଉଛି ସପ୍ତମ ମିନି ମାରାଥନ୍ ଏବଂ ଏଥିସହିତ ଦ୍ୱିତୀୟ ପାଟାଥନ୍ ମଧ୍ୟ ଆୟୋଜନ କରାଯାଉଛି। ସମସ୍ତେ କିଭଳି ଭାବରେ ଶିକ୍ଷା ପାଇପାରିବେ, କେହି ବି ଯେମିତି ଶିକ୍ଷାରୁ ବଞ୍ଚିତ ନ ହେବେ, ଏହି ମହତ୍ ଉଦ୍ଦେଶ୍ୟ ନେଇ ଏହି ଗଣଦୌଡ଼ର ପରିକଳ୍ପନା କରାଯାଇଥିଲା। ଯେତେବେଳେ 2016 ମସିହାରେ ଏହି ଗଣଦୌଡ଼ର ଆୟୋଜନ କରିଥିଲେ ଡକ୍ଟର ସାମନ୍ତ ଏବଂ ୟା ଭିତରେ ଏତେ ବର୍ଷ ବିତିଯାଇଛି ଏବଂ ଆଜି ସପ୍ତମ ମିନି ମାରାଥନର ଆୟୋଜନ କରାଯାଇଛି ଏବଂ ଏଥିସହିତ ଦ୍ୱିତୀୟ ପାଟାଥନ୍, ଅର୍ଥାତ୍ ପାଟ ଶାଢ଼ୀ ପିନ୍ଧି ମହିଳାମାନେ ଗଣଦୌଡ଼ରେ ସାମିଲ ହେଉଛନ୍ତି। ମହିଳାମାନଙ୍କର କେତେ ଯେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଶିକ୍ଷାର ପ୍ରଚାର ପ୍ରସାର ପାଇଁ, ତାକୁ ସମସ୍ତଙ୍କୁ ବୁଝାଇବା ଉଦ୍ଦେଶ୍ୟରେ ଏହି ପାଟାଥନର ଆୟୋଜନ ଏବଂ ଏଥିସହିତ ଶିକ୍ଷା ସହିତ ଯୋଡ଼ି ହୋଇଛି ଆମର ଓଡ଼ିଶାର ହ୍ୟାଣ୍ଡଲୁମ୍ ବା ଓଡ଼ିଶାର ସମସ୍ତଙ୍କର ପ୍ରିୟ ପାଟ ଶାଢ଼ୀ। ଶିକ୍ଷାର ପ୍ରଚାର ପ୍ରସାର ହେବ, ତା ସହିତ ଓଡ଼ିଶାର ପାଟ ଶାଢ଼ୀର ପ୍ରଚାର ପ୍ରସାର ହେବ। ଏହି ମହତ୍ ଉଦ୍ଦେଶ୍ୟ ନେଇ ଏହି ପାଟାଥନର ଆୟୋଜନ କରାଯାଇଛି। ଶିଖର ଚଣ୍ଡୀଠାରୁ ଆରମ୍ଭ ହେବ ଏହି ପାଟାଥନ ଆଉ କିଛି ସମୟ ମଧ୍ୟରେ ଏବଂ ଦୁତିଚାନ୍ଦ ଷ୍ଟାଡିୟମ ପର୍ଯ୍ୟନ୍ତ ଏହି ପାଟାଥନ ଯିବ। ହଜାର ଆମେ ଦେଖିପାରୁଛୁ ଅନେକ ସଂଖ୍ୟାରେ ମହିଳାମାନେ ଏହି ପାଟାଥନରେ ଯୋଡ଼ି ହୋଇଛନ୍ତି। ଏଥର ଦ୍ୱିତୀୟ ବର୍ଷ ଏବଂ ସମସ୍ତଙ୍କର ପରିକଳ୍ପନା ବାହାରେ ଯେ ଏତେ ସଂଖ୍ୟାରେ ମହିଳାମାନେ ପାଟାଥନରେ ଯୋଡ଼ି ହେବେ ବୋଲି। ସିଧାସଳଖ ଯିବା, ଆମର ସିନିୟର ରିପୋର୍ଟର ଅରୁନ୍ଧତୀ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀଙ୍କ ନିକଟକୁ ଯିବା, ଆଉ କିଛି ମହିଳାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଅରୁନ୍ଧତୀ, ଆମେ ଯେମିତି ଆଲୋଚନା କରୁଥିଲେ, ଏତେ ସଂଖ୍ୟାରେ ମହିଳା ଯେ ଦ୍ୱିତୀୟ ବର୍ଷରେ ପାଟାଥନରେ ସାମିଲ ହେବେ ସମସ୍ତଙ୍କର କଳ୍ପନା ବାହାରିଥିଲା, କିନ୍ତୁ ନିଶ୍ଚିତ ରୂପେ ସମସ୍ତଙ୍କୁ ଉତ୍ସାହିତ କରୁଛି ଏ ଦୃଶ୍ୟ ଯେ ଯେଉଁ ପାଟାଥନ ଆୟୋଜନ କରାଯାଇଛି ଏବଂ ଏତେ ସଂଖ୍ୟାରେ ମହିଳା ଏକାଠି ହୋଇଛନ୍ତି। ସମସ୍ତେ ସେଇ ମହତ୍ ଉଦ୍ଦେଶ୍ୟକୁ ବି ବୁଝୁଛନ୍ତି କି ଅରୁନ୍ଧତୀ, ଯେ ଏକ ତ ଶିକ୍ଷାର ପ୍ରଚାର ପ୍ରସାର ହେବ ଯାହା ପାଇଁ ଏଇ ବିରାଟ ବଡ଼ ଆୟୋଜନ, ଏବଂ ଏଥିରେ ମହିଳାଙ୍କର ଯେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ମହିଳାମାନେ ନିଜେ ବୁଝିଲେ ସେ ଭୂମିକାକୁ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷାର ଗୁରୁତ୍ୱ ବିଷୟରେ ବୁଝାଇ ପାରିବେ ଏବଂ ପାଟ ଶାଢ଼ୀ ପିନ୍ଧି ଇଏ ପାଟାଥନରେ ଦୌଡ଼ିବାର ସୁଯୋଗ ପାଇଥିବାରୁ ସମସ୍ତେ କେତେ ଉତ୍ସାହିତ ଅରୁନ୍ଧତୀ?
ଦେଖନ୍ତୁ ଏଲିନା, ନିହାତି ଭାବରେ ଆଉ କିଛି ସମୟ ପରେ ପାଟାଥନର ଫ୍ଲାଗ ଅଫ୍ ହବ, ଯୋଉଟା କି ଶିଖରଚଣ୍ଡୀ ଯୋଉ ଅଛି, ଶିଖରଚଣ୍ଡୀ ପାଖରୁ ଫ୍ଲାଗ ଅଫ୍ ହେଇକି ଯିବ, ଦୁତିଚାନ୍ଦ ଷ୍ଟାଡିୟମ ପର୍ଯ୍ୟନ୍ତ ଯିବ। ଏଇଟା ହଉଛି ପାଟାଥନର ସେକେଣ୍ଡ ଏଡିସନ। ଏଥିରେ ଦେଖନ୍ତୁ ସାମିଲ ହୋଇଛନ୍ତି ହଜାର ହଜାର ମହିଳା, ଯେଉଁମାନେ ପାଟ ପିନ୍ଧିକି ଆସିଛନ୍ତି ଆଉ ସମସ୍ତେ ସାମିଲ ହୋଇଛନ୍ତି ସକାଳୁ ଆସିକି ପାଟା, ଯୋଉଥିରେ କି ପାଟାଥନର ମଧ୍ୟ ଲୋଗୋ ଲଗେଇଛି, ଯୋଉଥିରେ ଲେଖା ହେଇଛି "I am unstoppable". ଆସନ୍ତୁ କିଛି ମହିଳାଙ୍କ ପ୍ରତିକ୍ରିୟା ଦେବା। ମ୍ୟାଡାମ, ସକାଳୁ ଏତେ ସଂଖ୍ୟାରେ ଆପଣମାନେ ପାଟାଥନରେ ସାମିଲ ହୋଇଛନ୍ତି, କଣ କହିବେ, କେତେ ଖୁସି?
ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ସକାଳୁ ଉଠିକିରି ଆମେ ଏଇସବୁ ମାନେ ଶାଢ଼ୀର, ପାଟ ଶାଢ଼ୀର ଆଡଭର୍ଟାଇଜମେଣ୍ଟ ବି ହଉଛି, ବହୁତ ଭଲ ଲାଗୁଛି।
ଏଇଟା ଯେତେବେଳେ ଶୁଣିଲୁ ନା, ବହୁତ କେମିତି ଆସିବୁ ବୋଲି, ଆଉ ବହୁତ ବଢିଆ ଲାଗୁଛି ଏଠି।
ଆର ବର୍ଷ ବି ଏଇଟା ହେଇଥିଲା ଅଲରେଡି, ସେଥିପାଇଁ ଆଉ।
ଭାବରେ ପାଟ ପିନ୍ଧିକି ସମସ୍ତେ ସାମିଲ ହୋଇଛନ୍ତି। ଶିକ୍ଷା ସମସ୍ତଙ୍କ ପାଇଁ ଆବଶ୍ୟକ ଆଉ ଶିକ୍ଷା ମହିଳାମାନେ ଚାହିଁଲେ ଶିକ୍ଷାକୁ ହିଁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବେ, ଏଇ ଥିମ୍ ରହିଛି। କଣ?
ବହୁତ ଖୁସି ଲାଗୁଛି, ଏକ୍ସାଇଟମେଣ୍ଟ ବି ବହୁତ ଅଛି। ଦେଖାଯାଉ କଣ ହଉଛି ଆଉ।
ସମସ୍ତଙ୍କ ଭିତରେ ଖୁସି ରହିଛି, ଏକ୍ସାଇଟମେଣ୍ଟ ରହିଛି। ହଜାର ହଜାର ସଂଖ୍ୟାରେ ମହିଳାମାନେ ସାମିଲ ହୋଇଛନ୍ତି ପାଟ ପିନ୍ଧିକି। ମ୍ୟାଡାମ, ସକାଳୁ ପାଟ ପିନ୍ଧିକି ଆସିକି
Oh, I'm so very happy. This is my first enjoying it, and let's see who will be the winner. But the participation of all the ladies are tremendous here. Thank you so much.
ନିହାତି ଭାବରେ ସମସ୍ତେ ତ ସାମିଲ ହୋଇଛନ୍ତି, କିନ୍ତୁ ୱିନର କିଏ ହବ ସେଇଟା ବଡ କଥା ନୁହଁ, କିନ୍ତୁ ସମସ୍ତେ ସାମିଲ ହୋଇଛନ୍ତି, ଖୁସି ଲାଗୁଛି। ମ୍ୟାଡାମ, କଣ କହିବେ, କେତେ ଖୁସି ଅଛି?
ଲାଗୁଛି, ପ୍ରାଉଡ ଫିଲ୍ ହଉଛି କି ଆମେ କିଟ୍ ପାଇକି ଏମିତି କିଛି ଦୌଡ଼ିବାକୁ ଯାଉଛୁ।
ନିହାତି ଭାବରେ ପାଟ ପିନ୍ଧିକି ସମସ୍ତେ ଦୌଡ଼ିବେ, ଯୋଉଟା କି ଶିଖର ଚଣ୍ଡୀ ଠାରୁ ଆରମ୍ଭ କରି ଫ୍ଲାଗ ଅଫ୍ ହବ ଏଇଠି, ଏଇଠୁ ଯିବେ ଦୁତି ଚାନ୍ଦ ଷ୍ଟାଡିୟମ ଯାଏ। ପାଟ ପିନ୍ଧିକି ହଜାର ହଜାର ସଂଖ୍ୟାର ମହିଳାମାନେ ଏକା ସହିତ ଦୌଡ଼ିବେ। ଆଉ ସବୁ ଯିଏ ବି ପ୍ରତିଯୋଗିତାରେ ଜିତିବେ, ତାଙ୍କ ପାଇଁ ମଧ୍ୟ ପ୍ରାଇଜ ମନି ରଖାଯାଇଛି। ନିହାତି ସମସ୍ତଙ୍କ ଭିତରେ ଏକ୍ସାଇଟମେଣ୍ଟ ରହିଛି। ମ୍ୟାଡାମ, କଣ କହିବେ, ଦୌଡ଼ିବେ ପାଟ ପିନ୍ଧିକି ସମସ୍ତେ?
ହଁ ମ୍ୟାଡ଼ାମ, ଅବଭିୟସଲି ବହୁତ ଦୌଡ଼ିବୁ, ପ୍ରାଇଜ ପାଇବା ପାଇଁ ଆଶା ବି ରଖିଛୁ। ବହୁତ ଭଲ ଇନିସିଏଟିଭ, ଖୁସି ବି ଲାଗୁଛି।
ନିହାତି ଭାବରେ ସମସ୍ତଙ୍କ ଭିତରେ ପ୍ରାଇଜ ପାଇବା ପାଇଁ ଆଶା ବି ରହିଛି। କମ୍ପିଟିସନ ଯେହେତୁ, ତ ସମସ୍ତଙ୍କ ଭିତରେ ରହିବା ବି ଆବଶ୍ୟକତା ରହିଛି। କଣ
ଦେଇଛନ୍ତି ଆମ ଫାଉଣ୍ଡର ସାର୍, ତ ବହୁତ ଖୁସି ଲାଗୁଛି, ସବୁ ଏକାଠି ଶାଢୀ ପିନ୍ଧିକି ଆସିଛୁ।
ନିହାତି ଭାବରେ ଗୋଟେ ଗେଟ୍ ଟୁଗେଦର ପ୍ରମୋଟ କରିବା ପାଇଁ ସକାଳୁ ପାଟ ପିନ୍ଧିକି ଆସିଛନ୍ତି ଏତେ ସଂଖ୍ୟାରେ।
ତ କୁହୁଡ଼ିରେ ଥଣ୍ଡାରେ ତ ବଢିଆ ଲାଗୁଛି, ବହୁତ ଏକ୍ସାଇଟେଡ ଅଛି। ଦେନ୍ ପହଞ୍ଚିଲା ପରେ।
ନିହାତି ଭାବରେ ସମସ୍ତ
ବହୁତ ବଢିଆ ଲାଗୁଛି, ସାଙ୍ଗମାନଙ୍କ ସାଙ୍ଗରେ ଆସିଛି, ବହୁତ ବଢିଆ ଲାଗୁଛି।
ସକାଳୁ କମ୍ପିଟିସନ, ଶାଢୀ ପିନ୍ଧିକି ଦୌଡ଼ିବେ?
କମ୍ପିଟିସନ ଅଲଗା କଥା, we are just enjoying.
ନିହାତି ଭାବରେ ସମସ୍ତଙ୍କ ଭିତରେ ଖୁସି ମଧ୍ୟ ରହିଛି। ମ୍ୟାଡାମ ସାମିଲ ହୋଇଛନ୍ତି।
The thing is participating. That's a big thing, right? Thank you so much.
ନିହାତି ଭାବରେ ସମସ୍ତେ ଯୋଗ ଦେଇଛନ୍ତି, ସେଇଟା ବହୁତ ବଡ କଥା ଯେ ଏତେ ସଂଖ୍ୟାରେ ସମସ୍ତେ ଯୋଗ ଦେଇଛନ୍ତି। ନିହାତି ଭାବରେ ଖୁସି ଲାଗୁଥିବ, ଗୋଟେ ଗେଟ୍ ଟୁଗେଦର ଟାଇପର ଲାଗୁଥିବ, ପାଟ ପିନ୍ଧି ସମସ୍ତେ ଦୌଡ଼।
Yeah, I have actually come to support the handloom weavers. Yeah, my thank you.
ହ୍ୟାଣ୍ଡଲୁମକୁ ମଧ୍ୟ ଏଥିରେ ପ୍ରମୋଟ କରାଯାଉଛି। ପାଟାଥନ।
ଜଣେଇଦେବେ ଏବଂ ଆପଣମାନେ ସେ ରୁଟ୍ ଧରିକିରି ଠିକ ରୁଟ୍ରେ ଯାଇକି କମ୍ପିଟିସନ ଶେଷ କରିବେ।
ବହୁତ ବହୁତ ଖୁସି ଲାଗୁଛି। This a very new concept, ଗୋଟେ ନୂଆ କନସେପ୍ଟ, ବହୁତ ଭଲ ଲାଗୁଛି।
ଯୋଉମାନେ ଆମର ରାସ୍ତା ଜାମ୍ କରିଛନ୍ତି, ପଛରେ ଯୋଉମାନେ ଅଛନ୍ତି, ଗୋଟେ ରୋଡ ଆମର ଏପଟ ସାଇଡରେ ଆମେ ଛାଡିଛୁ, ଯୋଉମାନେ ମାନେ ଯିବା ଆସିବା କରୁଛନ୍ତି ତାଙ୍କୁ ଅସୁବିଧା ନ ହବ ପାଇଁ।
ଏମିତି ତ ଆମେ ଭାବୁ ଝିଅମାନେ ଆଜିକାଲି ପିନ୍ଧି ପାରୁନାହାନ୍ତି, ବାକି ଏଇଠି ଦେଖୁଛି ବହୁତ ୟଙ୍ଗ ୟଙ୍ଗ ଝିଅମାନେ ଆସିଛନ୍ତି, ସବୁ ଶାଢୀ ତଳେ ଜୋତା ପିନ୍ଧିକି ଆସିଛନ୍ତି, ଦେଖିଲେ ବହୁତ ଖୁସି ଲାଗୁଛି।
ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ସେ ରୋଡଟାକୁ ଛାଡି ଦିଅନ୍ତୁ, ଆପଣ stage ଆଡକୁ ପଳେଇ ଆସନ୍ତୁ ଏବଂ ଆପଣ ସେପଟରେ ସେ ରୋଡକୁ ଛାଡି ଦିଅନ୍ତୁ, ଯାହାଦ୍ୱାରା କି ଯୋଉମାନେ ଯିବା ଆସିବା କରୁଛନ୍ତି ତାଙ୍କୁ ଯାତାୟାତରେ ତାଙ୍କର ଅସୁବିଧା ହେବ
Specifically the young ones. While coming, I was seeing the young ones wearing sari. It's like so new concept. That is the best part.
ଭାବରେ ସମସ୍ତେ ଯୋଉ ପାଟ ପିନ୍ଧିଛନ୍ତି, ବୁଣାକାର ମାନଙ୍କୁ ମଧ୍ୟ ଏଥିରେ ସହାୟତା ମିଳୁଛି।
ନାହିଁ।
ତା ସହିତ ଗୁରୁତ୍ୱ କଥା ହେଲା ଯେ ଏକାଠି ହୋଇପାରିଛନ୍ତି ହଜାର ହଜାର ମହିଳା, ଯୋଉ ମହିଳାମାନେ ସକାଳୁ ଶୀତୁଆ ବିଶ୍ୱାସ ବାହାରେ ସମସ୍ତଙ୍କର, ଯାହାକି ପ୍ରତିକ୍ରିୟା ଦଉଥିଲେ ମହିଳାମାନେ ଯେ ସମସ୍ତଙ୍କୁ ଖୁସି ଲାଗୁଛି, ଏତେ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି। ଆଉ ଫ୍ଲାଗ ଅଫ୍ ହବ କିଛି ସମୟ ପରେ। ଆସନ୍ତୁ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ, ପାଟାଥନରେ ସାମିଲ?
ହଁ, ପ୍ରଥମେ କଳିଙ୍ଗ ଟିଭି କି ବହୁତ ବହୁତ ଧନ୍ୟବାଦ, ଏତେ ସକାଳୁ ଆସିକି ଆମର ଏ ଶାଢୀ ୱାକାଥନକୁ କଭର କରୁଛନ୍ତି। ଦେଖନ୍ତୁ, ଏତେ ସକାଳୁ ଆପଣ ଦେଖୁଥିବେ କେତେ କୁହୁଡି ଅଛି, କିନ୍ତୁ 5000 ପାର୍ଟିସିପାଣ୍ଟ ବିଭିନ୍ନ ଜାଗାରୁ ଆସିକି ଏଠି ପହଞ୍ଚି ସାରିଲେଣି କିଟ୍ କ୍ୟାମ୍ପସରେ ଆଉ ଚାଲିବେ। ନିହାତି କଜ୍ ଆମେ ଚାଲନ୍ତୁ ସୁସ୍ଥ ରହନ୍ତୁ, ଏହାର ତ ବାର୍ତ୍ତା ରହିବ। ଆଉ ମୁଁ ତ ଯେହେତୁ ଜଣେ ୱାକର, ମୁଁ ଏଥିରେ ପାର୍ଟିସିପେଟ କରିଛି ଆଉ କଟକରୁ ଆସିଛି, ମତେ ବହୁତ ଖୁସି ଲାଗୁଛି।
ସକାଳୁ କଟକରୁ ଆସିକି ପହଞ୍ଚନ୍ତି ଯୋଗ ଦେବା ପାଇଁ, ଦୌଡ଼ିବେ ତ?
ହଁ, ନିଶ୍ଚୟ ଦୌଡ଼ିବୁ। ଆଉ ଆପଣମାନେ ଆମ ସହିତ ରୁହନ୍ତୁ, କଭର କରନ୍ତୁ, ଆମକୁ ଏନକରେଜ କରନ୍ତୁ। ଦେଖନ୍ତୁ କେତେ ସାରା ମହିଳାମାନେ, ଝିଅମାନେ, ଲେଡିଜ ମାନେ ଆସି ପହଞ୍ଚିଛନ୍ତି। ବିଭିନ୍ନ ବର୍ଗର ସ୍ତ୍ରୀ ଲୋକମାନେ ଅଛନ୍ତି ଆମ ସାଙ୍ଗରେ। ଆପଣମାନେ ବି ଆମ ସହିତ ରୁହନ୍ତୁ। ଆଉ ମୁଁ ଚାହୁଁଛି ସମସ୍ତଙ୍କୁ best of luck. Thank you.
ପାଟାଥନ ଯାହାକୁ ନେଇକି ସମସ୍ତଙ୍କ ଭିତରେ ଅପେକ୍ଷା ରହିଛି। ଆଉ କେବଳ କିଟ୍ କିସ୍ କିମ୍ସର ମହିଳାମାନେ ନୁହନ୍ତି, ଅନ୍ୟମାନେ ମଧ୍ୟ ସାମିଲ ହୋଇଛନ୍ତି, ଅନ୍ୟ ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି ଏ ପାଟାଥନ। ଏ ହେଉଛି ପାଟାଥନର ସେକେଣ୍ଡ ଏଡିସନ, ଯୋଉ ଏଡିସନରେ ପାର୍ଟିସିପେଟ କରିଛନ୍ତି ହଜାର ହଜାର ମହିଳାମାନେ। ଆଜି ଯୋଗ ଦେଇଛନ୍ତି ପାଟାଥନର, ସମସ୍ତଙ୍କ ଭିତରେ ଗୋଟେ ଖୁସି ରହିଛି। ମ୍ୟାଡାମ, କଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମ୍ୟାମ୍।
ଦୌଡ଼ିବେ ତ ଆଜି ପାଟାଥନରେ?
ୟେସ୍।
ମାନେ ଶିଖର ଚଣ୍ଡୀରୁ ଦୁତି ଚାନ୍ଦ ଷ୍ଟାଡିୟମ ଦୌଡ଼ିବେ?
ୟେସ୍।
ଅଛି।
ତ ଏଇଠୁ ଯିବେ?
ଆସିଛୁ ସେଥିପାଇଁ ନା।
ସକାଳୁ ଏତେ ସଂଖ୍ୟାରେ
ଭଲ ଲାଗୁଛି।
ସେଥିରେ ବି ଆମକୁ ଆସିଛୁ, ବହୁତ ମଜା ବି ଲାଗୁଛି।
ନିହାତି ଭାବରେ ଏତେ କୁହୁଡ଼ିରେ ବି ସମସ୍ତେ ଆସିକି ଗୋଟେ ଜାଗାରେ ପହଞ୍ଚି ପାରିଛନ୍ତି, ସମସ୍ତଙ୍କ ପାଇଁ ଖୁସି ଲାଗୁଛି ଯେ ଏକ୍ସାଇଟମେଣ୍ଟ ସମସ୍ତଙ୍କ ଭିତରେ ରହିଛି ଯେ ଗୋଟିଏ ଜାଗାରେ ସମସ୍ତେ ମିଶି ପାରୁଛନ୍ତି, ସମସ୍ତେ ପାର୍ଟିସିପେଟ୍ କରିପାରିଛନ୍ତି ଆଉ ସମସ୍ତଙ୍କ ଭିତରେ କମ୍ପିଟିସନ ମଧ୍ୟ ରହିଛି। ମ୍ୟାଡ଼ାମ, କ'ଣ କହିବେ, କେତେ ଦୌଡ଼ିବେ?
ଆମେ ପୁରା ଏକ୍ସାଇଟେଡ୍। ଆମେ ଆକ୍ଚୁଆଲି ଭଲେଣ୍ଟିୟର ଅଛୁ। ବହୁତ ଗୁଡ଼ାଏ ଲେଡିଜ୍ ଏଣ୍ଟରଟେନମେଣ୍ଟ ହେଉଛି। ସେମାନେ ଖୁସିରେ 5:30ରୁ ଆସିକି ଲାଇନରେ ଠିଆ।
ବିଲକୁଲ ଅରୁନ୍ଧତୀ, ଆମେ ଚିତ୍ର ଦେଖିପାରୁଛୁ ସବୁ ମହିଳାମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ସବୁଠୁ ବଡ଼ କଥା, ଏତେ ସକାଳୁ ସକାଳୁ ସମସ୍ତେ ଆସିଛନ୍ତି, ପାଟ ଶାଢ଼ୀ ପିନ୍ଧି, ତଳେ ଜୋତା ପିନ୍ଧି, ସେମାନେ ପାଦରେ ଜୋତା ପିନ୍ଧି ଆସିଛନ୍ତି, ପାଟଥନରେ ଭାଗ ନେଉଛନ୍ତି, ଏତେ ସଂଖ୍ୟାରେ ଏକାଠି ହୋଇଛନ୍ତି। ଶୀତୁଆ ସକାଳ, ତା ସତ୍ତ୍ୱେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି।